ଭଦ୍ରକ ମେଡିକାଲରେ ରଙ୍ଗିଲା ସିକ୍ୟୁରିଟି ଅଫିସର ଚାକିରି ଦେବା ନାଁରେ ଯୁବତୀଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ। ଭଦ୍ରକ ଜଣେ ରଙ୍ଗିଲା ସିକ୍ୟୁରିଟି ଅଫିସରଙ୍କୁ ନେଇ ନୂଆ ଘଟଣା ଦେଖିବାକୁ ମିଳିଛି। ସିକ୍ୟୁରିଟି ଚାକିରି ଦେବା ନାଁରେ ଯୁବତୀମାନଙ୍କୁ ଶାରୀରିକ ସମ୍ପର୍କ ଓ ମାନସିକ ଯନ୍ତ୍ରଣା ସହିତ ବ୍ଲାକମେଲିଂ କରାଯାଉଥିବା ଅଭିଯୋଗ ହୋଇଛି। ମୋ ପାଖରେ ଚାକିରି କଲେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିବ, ନହେଲେ ଦରମା ବନ୍ଦ, ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ମୁଖ୍ୟ ମେଡିକାଲରେ କାର୍ଯ୍ୟ କରୁଥିବା ଭବାନୀ ସିକ୍ୟୁରିଟି ସଂସ୍ଥା ନାଁରେ। ସୂଚନା ଅନୁଯାୟୀ, ଭଦ୍ରକ ମେଡିକାଲ ତଥା ବିଭିନ୍ନ ସରକାରୀ ଅଫିସରେ ସିକ୍ୟୁରିଟି ନିଯୁକ୍ତି ଦେଉଥିବା ଭବାନୀ ସିକ୍ୟୁରିଟି ଏଜେନ୍ସିର ମୁଖ୍ୟ ଅକ୍ଷୟ ଦାସଙ୍କ ନିକଟରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଜଣେ ଯୁବତୀଙ୍କୁ ସଂସ୍ଥାର ମାଲିକ ଅକ୍ଷୟ ଦାସ ଦୀର୍ଘ ଦିନ ଧରି ଶାରୀରିକ ମାନସିକ ନିର୍ଯାତନା ଯନ୍ତ୍ରଣା ଦେବା ସହିତ ବିଭିନ୍ନ ସମୟରେ ଯୌନ ନିର୍ଯାତନା ଦେଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯୁବତୀଙ୍କ ସହିତ ଅନ୍ୟ ଜଣେ ମହିଳା ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବା ଓ ଦରମା ବନ୍ଦ କରିବା ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ବାହାରେ ପ୍ରକଟ କଲେ ତୁମମାନଙ୍କର ଦରମା ବନ୍ଦ ହେବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଅକ୍ଷୟ ସେମାନଙ୍କୁ ଅଭିଯୋଗ। ସେପଟେ ଏହି ଘଟଣାକୁ ବାହାରେ ପ୍ରକଟ କଲେ ତୁମମାନଙ୍କର ଦରମା ବନ୍ଦ ହେବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଅକ୍ଷୟ ସେମାନଙ୍କୁ କହିଥିବା ଅଭିଯୋଗ ହୋଇଛି। କେବଳ ମହିଳା ନୁହେଁ, ଅନେକ ବେକାରୀ ଯୁବକ ମଧ୍ୟ ଏହି ସଂସ୍ଥା ହାବୁଡ଼ରେ ପଡ଼ି ମାନସିକ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହେଉଛି। ଏପରି ଅଭିଯୋଗକୁ ନେଇ ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ଜଣେ ଯୁବତୀ ଓ ଜଣେ ମହିଳା ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ସେପଟେ ପୋଲିସ ନିକଟରୁ ନ୍ୟାୟ ନ ମିଳିଲେ ଏସ୍ପିଙ୍କୁ ଭେଟିବୁ ବୋଲି ଅଭିଯୋଗ ଆଣିଥିବା ଯୁବତୀ କହିଥିବା ବେଳେ ସମସ୍ତ ଘଟଣା ମିଥ୍ୟା ଏବଂ ମୋତେ ଆଉ ମୋ ସିକ୍ୟୁରିଟି ସଂସ୍ଥାକୁ ବଦନାମ କରିବାକୁ ଏଭଳି ମିଛ ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ଭବାନୀ ସିକ୍ୟୁରିଟି ମାଲିକ ଅକ୍ଷୟ ଦାସ। ଏପଟେ ଭଦ୍ରକ ଟାଉନ ପୋଲିସ ଏହି ଘଟଣାରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆଗକୁ ମହିଳାଙ୍କୁ ପୋଲିସ କି ନ୍ୟାୟ ଦେଉଛି ତାହା ଆଗକୁ ଜଣାପଡ଼ିବ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ।
ନାଁଟା?
ସିଏ ମୋତେ ଖରାପ ବ୍ୟବହାର ଆଉ କହିଲେ ରୁମ୍ରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡ଼ିଂ ଅଛି। ତାପରେ ମୋତେ ଯେମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି।
କିଏ?
ନେଇକି ଭବାନୀ ସିକ୍ୟୁରିଟି।
ନାଁ କଣ?
ଅକ୍ଷୟ ଦାସ।
ଅକ୍ଷୟ ଦାସ।
ଅକ୍ଷୟ କୁମାର ଦାସ।
କଣ ଆପଣଙ୍କ ସହିତ ସେ
ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ ମୁଁ ଯେଉଁ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁ ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡ଼େଟ୍ ନେଇ ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସରେ କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦେବ, କହିବ ଛାଡ଼ ସିଏ ଆସିବ ରୁମ୍କୁ, ଏଇଭଳିଆ କରିବ, ବ୍ଲାକମେଲ୍ କଲା ଭଳିଆ। ମୁଁ ଏତିକି ଥାନାରେ ଏଫଆଇଆର୍ ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି। ତାପରେ 18,500 ଦେଉଥିଲା ମୋତେ।
ଆଚ୍ଛା।
ମାନେ ମାସିକୁ।
ଆପଣ ଏବେ କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ଼ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର୍ ଦେଇଛି, ସେଇଟା ଯଦି ନ ବୁଝିବେ ମୁଁ ଏସ୍ପି ପାଖକୁ ଯିବି। ମୋତେ ନ୍ୟାୟ ଦରକାର ଏତିକ, ଆଉ
ଠିକ୍ ଅଛି।
ଦରମା ଦିଆଯାଇ ନାହିଁ, ଚାକିରିରୁ କାଢି ଦିଆଯାଇଛି, ତା ସହିତ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି।
ଏଇଟା ସବୁ ମିଥ୍ୟା। ପେମେଣ୍ଟ ମୁଁ ଠିକ୍ କରିଛି। ମୋ ପାଖରେ ପେମେଣ୍ଟ ସିଟ୍ ଅଛି, ଓଜେଏସ୍ ସିଟ୍ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ପିପିଏଫ୍ ଡିଡକ୍ସନ୍ ଅଛି। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ତାକୁ ଡ୍ୟୁଟି ଦିଆଯାଇଥିଲା। ଅକ୍ଟୋବର 2 ପର୍ଯ୍ୟନ୍ତ ଡ୍ୟୁଟିଟା ବନ୍ଦ ହେଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ତା ପେମେଣ୍ଟ ହେଇଛି।
ତ କାହିଁକି ଚାକିରିରୁ କଢା?
ତାର ପିଲାଙ୍କ ସହିତ ମିଶ୍ରରେ କଥାବାର୍ତ୍ତା କଲା, କଥାର ତାର ଶାଳୀନତା ନଥିଲା। ଗୋଟେ ସୁପରଭାଇଜର ହେଇକି ପିଲାଙ୍କୁ ନେଇ କାମ କରି ଆସେ, ସୁପରଭାଇଜର ପିଲାଙ୍କ ସହିତ ଆଲତୁ ଫାଲତୁ କଥା, ଖରାପ ଭାଷା କଥା, ଲାଙ୍ଗୁଏଜ କଥାବାର୍ତ୍ତା, ଗାଳି ଦେବ କି ସବୁବେଳେ କହିବ ମୋତେ ପିଲାକେ ରେସପେକ୍ଟ ଦେଉନାହାନ୍ତି। ଆରେ ତୁ ସୁପର ପିଲା ନେଇ କାମ କରିବୁ ନା କାହାକୁ? ଯାହାକୁ ଦେଲେ ବି ସେ କହିବ ସେଇ ମୋ ଅଫିସର କାମ କରିପାରୁନି, ତାକୁ ଏମିତି କରିବୁ। ଏମିତି ସେ ଡ୍ୟୁଟି ଖାତା ବି କାଟି କୁଟି ପକେଇଥିଲା। ମୁଁ ରାଗିକି ଖାତା ନେଇ ଆସିଲି। ତାପରେ ଦୁଇଟା ସୁପରଭାଇଜର ଝଗଡ଼ା ହେଲା ମେଡ଼ିକାଲରେ ହେଲା। ସେଇ ବେସ୍ ନା ଇଏ ମାନେ ହବନି, ତାଙ୍କୁ ମୁଁ ଚେଞ୍ଜ କରିଦିଏ, ବାସ୍ ଏଇଆ ଅଛି।
ଗୋଟିଏ ସେ ଯୋଉ କହୁଛନ୍ତି ଯେ ଅଡିଓ ରେକର୍ଡିଂ ମୋ ପାଖରେ ଅଛି।
କିଛି ନାହିଁ, କିଛି ସେମିତି ନା, କିଛି ନାହିଁ। ହଁ, ସିଏ ମୋତେ ଫୋନ୍ କରି ସାର୍ ଅଫିସ୍ ଯିବି କି କାମ କ'ଣ ଅଛି? ମୁଁ ନା କିଛି କାମ ନାହିଁ, ଯଦି ଆସିବ ତମେ ସାଇନ୍ କରି କ'ଣ କରି ଆସିବ, ବାସ୍ ଏଇଆ।
ଦିଟା ଅଡିଓ ରେକର୍ଡିଂ ଆସିଛି, ସେ ତାଙ୍କ ତରଫରୁ ଦିଆହେଇଛି, ଯୋଉଥିରେ କି ଆପଣ କଥାବାର୍ତ୍ତା
ସେ ଅଡିଓ ଆପଣଙ୍କର?
ଆପଣଙ୍କର କିଛି ଅଡିଓ?
ନା, ସେଟା ମୁଁ କିଛି ଅଡ଼ିଓ ନାହିଁ। ମୁଁ ତାକୁ ସେ ମୋତେ ଫୋନ୍ କରିଥିଲେ, ସାର୍ ଯିବି ପେମେଣ୍ଟ ପାଇଁ କି କ'ଣ ପାଇଁ କ'ଣ କହିଥିବେ, ଯଦି କହିଥିବ ଆସି ନେଇଯିବ। ଏଇଆ ହେଇଛି। ଯାଇଛି ଅଫିସ୍ ଯାଇଛି, ପେମେଣ୍ଟ ଆଣିଛି। ସେ ତା ଦାଦା କିଏ ଯାଇଛନ୍ତି, ପେମେଣ୍ଟ ଭାଉଚର ପେମେଣ୍ଟ ଆଣିଛନ୍ତି, ଭାଉଚର ବି ମୋ କତିରେ ଅଛି। ଏସବୁ ମିଥ୍ୟା। ବ୍ଲେମ୍ କରିବା ପାଇଁ ସେ ଅଲଗା ପାର୍ଟି ତା ସହିତ ଗୋଟେ ସେଟ୍ ହେଇକି ଏମିତି କରୁଛନ୍ତି। ଠିକ୍ ଟାଇମ୍ ଟୁ ଟାଇମ୍ ଏମିତି କରୁଛନ୍ତି।
ଆପଣ ଯେହେତୁ ଡିଫେଣ୍ଡ କରୁଛନ୍ତି ନା ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାକୁ ଆସିଛନ୍ତି?
ମୁଁ ତଦନ୍ତ କରିବି, ଏଇଟା ସତ ସତ ବାହାର କରିବି।
ମାନେ ତଦନ୍ତ କରି ତଦନ୍ତକୁ ସହଯୋଗ କରିବେ ନା ଆପଣ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରଖିଛନ୍ତି ନିଜର ସୁରକ୍ଷା ପାଇଁ ନା ତଦନ୍ତରେ ସହଯୋଗ କରିବା ପାଇଁ?
ନା, ମୁଁ ତ ନିଜେ ଫାଷ୍ଟ ସୁରକ୍ଷା, ସେ ଫାଷ୍ଟ ସେଫ୍ଟି, ତାପରେ ଏଇଟା ଆକ୍ଚୁଆଲି ଠିକ୍ ଭୁଲ ଦେଖାଯିବ।
ତଦନ୍ତ ପ୍ରପର ୱେରେ ଯାଉ।
ହଁ।
କୋଅପରେଟ୍ କରିବେ ଆପଣ?
ହଁ, ମୁଁ କରିବି, କରିବି। ମୁଁ ଫାଷ୍ଟ ସେଫ୍ଟି, ତାପରେ ତଦନ୍ତ କରିବି।